ରାୟଗଡ଼ା ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ବିଭିନ୍ନ ପଞ୍ଚାୟତକୁ ଗଡ଼ିଲା 52ଟି ବସ୍। 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯାତ୍ରା କରିବେ ମହିଳା ଯାତ୍ରୀ। ଚାଷୀଙ୍କୁ ଦାଉ ସାଧିଲା ଅଦିନିଆ ବର୍ଷା। ବୋରିଗୁମାରେ ପାଣିରେ ବୁଡ଼ିଲା ଶହ ଶହ ଏକର ଚାଷ ଜମି। ଅଧା ପାଚିଲା ଧାନ ପଚି ନଷ୍ଟ। ଉଜୁଡ଼ା କ୍ଷେତରେ ସୁନାର ଫସଲ ସାଉଁଟୁଛି ଚାଷୀ। ଅମଳ ପୂର୍ବରୁ ଲଘୁଚାପ ବର୍ଷା ବଢ଼ାଇଲା ଚିନ୍ତା। 6 ମାସ ହେଲା ମିଳୁନି ବିଧବା ଭତ୍ତା। ବାରମ୍ବାର ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦୁଇ ଅସହାୟ ବୃଦ୍ଧା। ଜଗତସିଂହପୁର ଇଚ୍ଛାପୁର ପଞ୍ଚାୟତର ଦୁଇ ଅସହାୟ ବୃଦ୍ଧାଙ୍କୁ କେବେ ମିଳିବ ଭତ୍ତା, ଉଠିଲା ପ୍ରଶ୍ନ। ସ୍ୱାବଲମ୍ବୀ ହେଉଛନ୍ତି ମହିଳା, ପରିଚୟ ଦେଉଛି ସ୍ୱୟଂ ସହାୟକ ଗୋଷ୍ଠୀ। ଅତ୍ୟାଧୁନିକ ପ୍ରଣାଳୀରେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାରର ସାମଗ୍ରୀ। ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି ଆଠଗଡ଼ ଓମ୍ ମା ମହାଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପର ମହିଳାମାନେ।